ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ, ମୋ ଚ୍ୟାନେଲ୍ ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ସମସ୍ତଙ୍କୁ ଚଟପଟା ଖାଇବାକୁ ଭଲ ଲାଗେ ନା? ତେବେ ମୁଁ ଏ ଚଟପଟା ଆଇଟମ୍ଟି ନେଇକି ଆସିଛି ଆଉ ବହୁତ କମ୍ ତେଲରେ ଆଣିଛି। ତେବେ ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିଲା, ତେବେ ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବିଲକୁଲ ବି ଡେରି କରିବେନି। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ପ୍ରଥମେ ଦେଖନ୍ତୁ, ମସଲାଟି ଭାବରେ ରସୁଣ, ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ନେଇଛି, ଯେଉଁଟା ମୁଁ ଗ୍ରାଇଣ୍ଡ କରିକି ନେବି, ଏବଂ ଗୋଟେ ବଡ଼ ସାଇଜ୍ର ପିଆଜ କାଟି ନେଇଛି, ତା ସହିତ ଧନିଆ ପତ୍ର, କଞ୍ଚା ଲଙ୍କା। ଦେଖନ୍ତୁ, ମସଲାଟି ଗ୍ରାଇଣ୍ଡ କରିକି ନେଇ ଆସିଲି। ଏବେ ମୁଁ ଛତୁ ଗୁଡ଼ିକୁ ଦେଖନ୍ତୁ ଆଗରୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ବାଛିକି ନେଇଯାଇଛି। ଏବେ ସେଟାକୁ ମୁଁ ଗୋଟେ କଂସାକୁ କାଢ଼ିକି ନେଇଗଲି, ଯେଉଁଥିରେ ମୁଁ ଗୋଳେଇବି। ଟିକେ ବଡ଼ ଜାଗାଟେ ହେଲେ ଗୋଳେଇବାକୁ ସୁବିଧା ହୁଏ, ସେଥିଲାଗି ମୁଁ ବଡ଼ ଜାଗାଟେ ନେଇଛି। ଏବେ ସେଥିରେ ଯେଉଁ ମସଲାଟି ଗ୍ରାଇଣ୍ଡ କରିକି ରଖିଥିଲି, ସେଇଟାକୁ ପକାଇଦେଲି। ବିଲକୁଲ ବି ପାଣି ଦେବେନି, କାରଣ ଛତୁରୁ ବହୁତ ପାଣି ବାହାରିବ। ତା ସହିତ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ମଧ୍ୟ ପକାଇଦେଲି। ସ୍ୱାଦ ହିସାବରେ ହଳଦୀ, ଲଙ୍କାଗୁଣ୍ଡ, ତା ସହିତ ଲୁଣ, ଏସବୁକୁ ପକାଇଦେବା। ପକାଇ ଦେଇକି ଗୋଳେଇ ଦେବା। ମୁଁ ଏଠି ତେଲର ବ୍ୟବହାର ବିଲକୁଲ ବି କରିନି, ତେଲର ବ୍ୟବହାରଟା ମୁଁ ପଛରେ କରିବି। ତେବେ ଆପଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ଏବେ ସେସବୁକୁ ମୁଁ ଗୋଟେ ଛୋଟ କଂସାକୁ କାଢ଼ି ନେଲି। ଏଟାକୁ ଭଲ ଭାବରେ ପୋଛି ପାଛି କାଢ଼ି ନେଇଯିବା। ପାଣି ବିଲକୁଲ ବି ଦେବେନି। ତାକୁ ଟିକେ ସାଇଜ୍ କରିକି ଏମିତି ରଖିଦେଇକି ତାକୁ ପୁରା କଭର୍ ହେଉଥିବା ଗୋଟେ ପ୍ଲେଟ୍ଟେ ଘୋଡ଼େଇ ଦେବା। ଦେଖନ୍ତୁ କେମିତି କଭର୍ ହେଇଗଲା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ ମୋଟା ବେସ୍ ବାଲା ତାୱାଟେ ବସେଇଦେଲି। ସେଟାର ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ରଖିଛି। ତା ଉପରେ ଏବେ ମୁଁ ସେ କଂସାଟିକୁ ରଖିଦେଲି। ତାକୁ ଏବେ ଆଖି ବୁଜିକି 15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି, ସେଇଟା ଫୁଟିବା ଷ୍ଟାର୍ଟ ହେଇଯାଇଛି। ଗରମ ଅଛି ବହୁତ, ତ ଦେଖିକି ଯାଇକି କାଢ଼ିବେ ଯଦି କେବେ କରନ୍ତି। ଏବେ ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଇଯାଇଛି। ତାକୁ ମୁଁ ଏବେ ଘୋଡ଼େଇ ଦେବି ଆଉ କିଛି ସମୟ। ଏପଟେ ମୁଁ ଆଉ ଗୋଟେ ଯୋଗାଡ଼ କରୁଛି, ଯେଉଁଟା ହେଉଛି ରସୁଣ ଟିକେ ଆମେ ବଘାରିବା। ତ ଏଠି ମୁଁ କୌଣସି ବଘରାର ବ୍ୟବହାର କରିନି। ଚାମଚଟେ ନେଇକି ଗରମ କରିଦେଲି, ସେଥିରେ କିଛି ସୋରିଷ ତେଲ ଦେଇଦେଇକି ଜିରା ଟିକେ ଫୁଟେଇଦେଲି। ଏବେ ସେଥିରେ ରସୁଣ କିଛି ଛେଚିକି ରଖିଥିଲି, ସେଇଟାକୁ ପକାଇଦେଲି। ତାକୁ ଆମେ ଯେମିତି ଯେଉଁ ପ୍ରୋସେସ୍ରେ ଆମେ ଡାଲମା ହେଉ ଯାହା ହଉ ବଘାରନ୍ତି, ସେମିତି ମୁଁ ତାକୁ ଟିକେ ଏମିତି ଭାଜି ନେବି ହାଲକା। ଏବେ ସେଇଟା ଭାଜି ସାରିଲା ପରେ ଡାଇରେକ୍ଟ ଚାମଚଟା ଆଣିକି ମୁଁ ସେ ଛତୁ ବସେଇଥିଲି ଯେଉଁ, ତା ଉପରେ ସେଇଟାକୁ ଢାଳିଦେବି। ଏଇଟା ହେଉଛି ଗୋଟେ ଟୁଇଷ୍ଟ। ତ ଆପଣମାନେ କହିବେ, ମୁଁ ତ ଏଟାକୁ ଡାଇରେକ୍ଟ କଡ଼େଇରେ ବି ବନେଇ ହେବ। ହଁ, ବନେଇ ତ ହେବ ନିହାତି, କିନ୍ତୁ ଏମିତି ବନେଇଲେ କ'ଣ ହେଲା, ଯେମିତି ଆମେ ଛତୁ ପତ୍ରପୋଡ଼ା ବନାନ୍ତି, ସେଇ ଟାଇପ୍ର ଟେଷ୍ଟଟା ଟିକେ ଆସିବ। ଅବଶ୍ୟ ଝୋଳ ରହିବ, କିନ୍ତୁ ଟେଷ୍ଟଟା ତା'ର ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ସେଟାକୁ ମୁଁ ଫୁଟେଇ ଦେଇ ସାରିଲା ପରେ ଭଲ ଭାବରେ ତା'ର ଲୁକ୍ଟା ଏମିତି ଆସିଲାଣି। ତ ଯେହେତୁ ଝୋଳ ଟିକେ ଅଛି, ତାକୁ ଆଉ ଅଳ୍ପ ସମୟ ଫୁଟେଇଦେବି। ତା'ର ଢାଙ୍କୁଣା ଟିକେ ଅଧା କାଢ଼ି ଦେଇକି ଫୁଟେଇଦେବି, ଯେହେତୁ ତା ପାଣିଟା ଟିକେ ମରିଯିବ। ଏବେ ଦେଖନ୍ତୁ, ଯେତିକି ପାଣି ତା'ର ମରିବା କଥା ସେତିକି ମରିଗଲାଣି। ଯେତିକି ବି ମୋର ଝୋଳ ଆବଶ୍ୟକ ସେତିକି ହେଇଗଲା। ଏବେ ସେଟାକୁ ଗୋଟେ ଜାଗାକୁ କାଢ଼ି ନେବା। ଆପଣ ଏମିତି ଭାବରେ ଥରେ କରି ଖାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ବାର ବାର କରି ଖାଇବାକୁ ଆପଣ ଇଚ୍ଛା କରିବେ। ତେବେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ଲିଜ୍ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ।